ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ ନାଁ ହେଉଛି ଗୋପୀ ଦାସ, ବୟସ 60, ଠିକଣା ହେଉଛି ପୁରୁଷୋତ୍ତମପୁର, ଖଲିକୋଟ। ଏଇ ଭଦ୍ର ବ୍ୟକ୍ତିଙ୍କୁ, ଏ ବାବାଙ୍କୁ ଆମେ ଆଜି ଆମ କିଛି ସୂଚନା ମିଳିଲା, ଆମେ ତାଙ୍କୁ ଉଦ୍ଧାର କରିକି ଆମେ ଆମ ଆଶ୍ରମକୁ ଆଣିଛୁ। ଆସନ୍ତୁ ଶୁଣିବା ଏ ମଉସାଙ୍କ ପାଟିରୁ ତାଙ୍କ ବିଷୟରେ କିଛି।
ନାଁ କ'ଣ ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ।
ଗୋପୀ ଦାସ କହିବ।
ଗୋପୀ ଦାସ। ଆଚ୍ଛା, ଘର?
ଘର ଛେଲ।
ବାବାଙ୍କର ଘର ଆଡ୍ରେସ୍ ହେଉଛି ଛେଲରୁ। ସେ ଆଉ କିଛି କହିପାରୁନାହାନ୍ତି।
ଘର କୋଉଠି?
ଏ ବାବାଙ୍କୁ ମିଶେଇକି ଆମ ଆଶ୍ରମର ଅନ୍ତେବାସୀଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି।
ଛେଲରୁ। କୋଉ ଜାଗା ଏଇଟା ଛେଲରୁ?
ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଅଛି, ସେ ନମ୍ବରରେ ଯୋଗାଯୋଗ କରିପାରିବେ।
ଖଲିକୋଟ। ଗଞ୍ଜାମ ଖଲିକୋଟ।
ଆଉ ଆପଣ ଆଶ୍ରମକୁ ଆସିକି ବୁଲିକି ଯାଇପାରିବେ।
ଆଚ୍ଛା, ଆପଣଙ୍କର ପିଲାପିଲି?
ଆପଣ ଟିକେ ସମୟ ଆମ ଆଶ୍ରମକୁ, ଯେକୌଣସି ବୃଦ୍ଧାଶ୍ରମକୁ ଦିଅନ୍ତୁ, ଦେଖିବେ ଅସହାୟ ଲୋକମାନଙ୍କ ମୁହଁରେ ନିଶ୍ଚିତ ହସ ଫୁଟିବ। ଯେଉଁ ବାବା ମା ମାନଙ୍କୁ ପିଲାମାନେ ହଇରାଣ କରି ତାଙ୍କୁ ବାହାର କରିଦେଉଛନ୍ତି, ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଦୟାକରି ଏମିତି କରନ୍ତୁ ନାହିଁ।
କେତେ ବର୍ଷ ହେଲାଣି ଘରୁ ଆସିଲେଣି?
ଯଦି ଆପଣମାନେ ସମସ୍ତେ ବାବା ମାଆଙ୍କୁ ରଖିବେ, କେବେ ବି ବୃଦ୍ଧାଶ୍ରମ ବୃଦ୍ଧି ପାଇବ ନାହିଁ। କେତେବେଳେ ବି ଯଦି ସମୟ ପାଉଛନ୍ତି, ସଞ୍ଜୀବନୀ ବୃଦ୍ଧାଶ୍ରମକୁ ଆସି ଦେଖନ୍ତୁ। ସଞ୍ଜୀବନୀ ବୃଦ୍ଧାଶ୍ରମର ଠିକଣା ହେଉଛି ଜଗନ୍ନାଥପୁର, ବାଲିଅନ୍ତା, ଖୋର୍ଦ୍ଧା।
ଆଚ୍ଛା, ପିଲାମାନେ କଣ ହଇରାଣ କଲେ ବୋଲି ପଳେଇ ଆସିଲେ ଘରୁ?
ନମ୍ବର ଡିସପ୍ଲେରେ ଶୋ ହେଉଛି 9937004566। ଅଧିକ ସୂଚନା ପାଇଁ ଏ ନମ୍ବରରେ ଯୋଗାଯୋଗ କରିପାରିବେ।
ଖାଇବାକୁ ଦଉନାହାନ୍ତି। ହଉ।
ଏ ମଉସା ଏତେ କିଛି ତାଙ୍କୁ ତାଙ୍କ ଘଟିଛି ଯେ ସେ କିଛି ନିଜେ କହିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି।
ଆପଣ ତ ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲେ, ଗଭର୍ଣ୍ଣମେଣ୍ଟ ଆଶ୍ରମରେ ଥିଲେ, ସେ ଆପଣଙ୍କୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି, ରେଫର କରିଛନ୍ତି।
ଆଉ ଯଦି ମଉସାଙ୍କୁ କିଏ ଚିହ୍ନିଥାନ୍ତି, ତାଙ୍କ ଘର ସହିତ ଯୋଗାଯୋଗ କରି ତାଙ୍କୁ ଏଠୁ ନେଇପାରିବେ କି ଯଦି ନ ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରି ତାଙ୍କ ବିଷୟରେ ବୁଝାବୁଝି କରିପାରିବେ।
ହେଲା କି? ଆଉ ଆପଣ ବୃଦ୍ଧାଶ୍ରମ, ଆପଣ ଏଠି ଆମର ରହିବା, ଖାଇବା ସବୁ ଫ୍ରି। ଠିକ୍ ଅଛି, ଯେତେ ଦିନ ପାରିବେ ଆପଣ ରହିପାରିବେ।
ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିବେ।
ଯଦି କିଛି ଅସୁବିଧା ହେଲା, ମୋତେ ନହେଲେ ମୋ ପିଲାଙ୍କୁ ଜଣେଇବେ, ସେଠି ସେ ଆପଣଙ୍କୁ ବୁଝାଯିବ।
ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ସମୟ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଉ।